ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଛକ ନିକଟରେ ଆନନ୍ଦ ବଜାର ପୂଜା କମିଟିର ସଭାପତି ପ୍ରହ୍ଲାଦ ବେହେରା, ସମ୍ପାଦକ ଭାଗ୍ୟଧର ପାଢ଼ୀଙ୍କ ନେତୃତ୍ୱରେ ପୂଜା କମିଟିର ସଭ୍ୟମାନଙ୍କର ସାହାଯ୍ୟ ସହଯୋଗ ଓ ଦୋକାନୀମାନଙ୍କ ସହାୟତାରେ ଆଜି ମୃଣ୍ମୟୀ ମାଙ୍କ ପୀଠରେ ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ଆଜି ସକାଳେ ପାରମ୍ପରିକ ରୀତିନୀତିରେ ଉପଚାର ଅନୁଯାୟୀ ମୃଣ୍ମୟୀ ମାଙ୍କର କଳସ ଅଣାଯାଇ ସପ୍ତମୀ ପୂଜା ଆରମ୍ଭ ହୋଇଥିଲା। ମାର୍କୋଣାର ଯୁବ ଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁ ମୂର୍ତ୍ତି ନିର୍ମାଣ ସହିତ ସାଜସଜ୍ଜା ଉଚ୍ଚକୋଟୀର ହୋଇଥିଲା। ସୋମବାର ଅଷ୍ଟମୀ, ମଙ୍ଗଳବାର ନବମୀ ଓ ବୁଧବାର ଦଶମୀ ପୂଜା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ପ୍ରକାଶ କରିବା ସହିତ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ କରାଯିବ ବୋଲି କହିଛନ୍ତି ସେ। ସେହିପରି ମାର୍କୋଣା ଷ୍ଟେସନ ବଜାରର ଦୁର୍ଗା ପୂଜାକୁ 60 ବର୍ଷରୁ ଅଧିକ ହୋଇଛି। ପୂଜା କମିଟିର ସଭାପତି ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପୂଜା କମିଟିର କର୍ମକର୍ତ୍ତାମାନେ ମିଳିମିଶି ଆକର୍ଷଣୀୟ ତୋରଣ ସାଙ୍ଗକୁ ମନଲୋଭା ମୂର୍ତ୍ତିମାନଙ୍କୁ ଲୋକମାନଙ୍କୁ ଆକର୍ଷଣୀୟ କରିପାରିଛି। ମାଙ୍କର ଆଜି ସପ୍ତମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଆସନ୍ତାକାଲି ସନ୍ଧି ପୂଜା ଓ ଅଷ୍ଟମୀ ପୂଜା ପାଳିତ ହେବ।